ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 509, ଯାହା ଆପଣ ପାଇପାରୁଛନ୍ତି 7/4/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିବ। ଏବଂ କୋଭିଡ଼ ସମସ୍ୟା ଆଜି ଏତେ ବୃଦ୍ଧି ପାଇଛି, ମୁଁ ଆଜି କହିବି, ଆଜି ଓଡ଼ିଶାରେ ଯଦି କହିବା ଆମେ 700 କ୍ରସ୍ କରିଛି, 500+ ଚାଲୁଥିଲା, 700 କ୍ରସ୍ କରିଛି କୋଭିଡ଼। ତ ଏଇ ଜିନିଷକୁ ନେଇକି ଆମେ ନିଶ୍ଚିତ ଆଲୋଚନା କରିବା। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଓଭିଏସ୍ର ବି ଆପଣଙ୍କର ଯେଉଁ ରହିଥିଲା ଇଣ୍ଟରଭ୍ୟୁ କ୍ୟାନସେଲ୍ ହେଇଛି, ତା ପଛର କାରଣ କ'ଣ ଆମେ ଆଲୋଚନା କରିବା। ଭିଡ଼ିଓରେ କମ୍ପ୍ଲିଟ୍ ଦେଖନ୍ତୁ, ଆପଣ ଜାଣିପାରିବେ ଇନଫର୍ମେସନ୍। ଆଣ୍ଡ ଗୋଟେ କଥା, ଆପଣ ଏତିକି ହଟ୍ ହେଉଛି, ଆପଣ ଭିଡ଼ିଓ ସେୟାର କରୁନାହାନ୍ତି। ଆମେ ସବୁବେଳେ ଫେସବୁକ୍ରେ ଆମର ପେଜ୍ ଅଛି କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ି, ଆପଣ ଫଲୋ କରିପାରିବେ। ଟେଲିଗ୍ରାମରେ ଆପଣ ପେଜ୍ ଅଛି କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ି, ଫଲୋ କରିପାରିବେ। ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍, କମ୍ପ୍ଲିଟ୍ PDF ମିଳିଯିବ। ଓକେ, ଦେଖନ୍ତୁ, ଆପଣଙ୍କର ପୋଷ୍ଟପୋନ୍ ହେଇଛି ଇଣ୍ଟରଭ୍ୟୁ ଭେରିଫିକେସନ୍ ପାଇଁ, ଆମେ ସେ ବିଷୟରେ ଦେଖିବା। ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି OSS ପାଇଁ ରିଏଲି ଜଏନ୍ ହେବାକୁ ଚାହୁଁଛନ୍ତି, PEd Hindi, Sanskrit complete ଆପଣଙ୍କୁ ଆପଣଙ୍କର କାଟାଗୋରୀର ମୁଁ ଆପଣଙ୍କୁ କ୍ଲାସ୍ ଦେଇସାରିଛି ଏବଂ ଆପଣ ଦେଖନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ହେଉଛି ଆପଣ ଜଏନ୍ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ରହିଛି postponement of interview and document verification schedule। ଦେଖନ୍ତୁ, କାଲି ଆପଣଙ୍କୁ ଆସିଥିଲା, ମେଲ୍ ଆସିଥିଲା ଯେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଆଜି ମେଲ୍ ଆସୁଛି ଆପଣଙ୍କର ପୋଷ୍ଟପୋନ୍ କରାଯିବ। 6/4 ଇଣ୍ଟରଭ୍ୟୁ ଥିଲା TGT Odia, ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଡିଫରେଣ୍ଟ କାଟାଗୋରୀର ସମସ୍ତଙ୍କର ମେଲ୍ ଆସିଛି। 3ଟା 16ରେ ମେଲ୍ ଆସିଛି, ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ପୋଷ୍ଟପୋନ୍ କରାଯିବ। ଏହା ପଛ କାରଣ କ'ଣ ଆମେ ଆଲୋଚନା କରିବା। ଏଠି ଲେଖା ହେଇଛି କିନ୍ତୁ ଆଡମିନିଷ୍ଟ୍ରେଟିଭ୍ ରିଜନ୍ ଲେଖା ହେଇଛି। ଆଡମିନିଷ୍ଟ୍ରେଟିଭ୍ ରିଜନ୍ କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଠି ବି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସେଡ୍ୟୁଲ୍ ରହିଛି ଯେଉଁଟାକି 3ଟା 14ରେ ଆସିଛି। ଏଇଟା ତିନିଟା ଆପଣଙ୍କର 16ରେ ଆସିଛି, ଏଇଟା 3ଟା 14ରେ ଆସିଛି। ଏଭଳି ଭାବରେ ମେଲ୍ କରାହେଇଛି। ଏଇଟା ଆପଣଙ୍କର ମୁଁ ଦେଖାଉଛି, ଆପଣଙ୍କର 3ଟା 15ରେ ଆସିଛି। ଓକେ, 15ଟା 15, 3ଟା 15ରେ ଆସିଛି। ତ ଏଇଠି ଆଡମିନିଷ୍ଟ୍ରେଟିଭ୍ ରିଜନ୍ କ'ଣ ରହିଛି? Administrative reason only COVID, okay, COVID ରହିଛି, ଆଉ କିଛି ବି ନୁହେଁ। ଏବଂ ଯେଉଁମାନେ ମେଲ୍ ପାଇଥିଲେ ସେମାନେ ମେଲ୍ ପାଇବେ। ଏବଂ ଯଦି କିଛି ଭୁଲ ତ୍ରୁଟି ଥିବ, ଯଦି କିଛି, ଆମେ ତ ସେ ବିଷୟରେ କନଫର୍ମ ନୁହେଁ, ଓଭିଏସ୍ ସେ ବିଷୟରେ ବି କନଫର୍ମ କରିନି, କିନ୍ତୁ ଯଦି କିଛି ଭୁଲ ତ୍ରୁଟି ଥାଏ, ଅନ୍ୟମାନେ ଯେଉଁମାନେ ସିଲେକ୍ସନ୍ ହେଇନଥିଲେ ମେଲ୍ ପାଇପାରନ୍ତି। କିନ୍ତୁ ପର କଥା, ବର୍ତ୍ତମାନ ସେ କଥା ଆପଣ ମାଇଣ୍ଡରୁ କାଢ଼ି ଦିଅନ୍ତୁ। କିନ୍ତୁ ଯେଉଁମାନେ ମେଲ୍ ପାଇଥିଲେ ସେମାନେ ଆଉଥରେ ମେଲ୍ ପାଇବେ, ଇଣ୍ଟରଭ୍ୟୁ ପାଇଁ ଯିବେ, କିଛି ୱରି ହେବାର ନାହିଁ। କେବଳ କୋଭିଡ ରିଜନ୍ ପାଇଁ ଏଇଟା ପୋଷ୍ଟପୋନ୍ କରିଦିଆଯାଇଛି। କ'ଣ ପାଇଁ ଆପଣ କୋଭିଡର ମୁଁ ଗୋଟେ ଗ୍ରାଫ୍ ଦେଖାଉଛି, ଆପଣ ଦେଖନ୍ତୁ। ଯଦି ଆପଣ ଦେଖିବେ, ଖୋର୍ଦ୍ଧା ସର୍ବାଧିକ ରହିଛି। ଖୋର୍ଦ୍ଧାରେ 84.9% ଖୋର୍ଦ୍ଧାରେ ହିଁ ସଂକ୍ରମଣ। କଟକରେ କିଛି କମ୍ ନାହିଁ ଆଜ୍ଞା, 24। ଏ ପରିସ୍ଥିତିରେ ଆପଣଙ୍କର ଏକ୍ଜାମ୍ କରିବା ଏବଂ ଏସବୁ କରିବା ହୁଏତ ପସିବୁଲ୍ ହେଇ ପାରୁନି। କିନ୍ତୁ ହଁ, ଓଟେଟ୍ ଆପଣଙ୍କର ହେବ ଏବଂ ନଚେତିଲେ ଭୟଙ୍କର ହେବ ବୋଲି କହିଛନ୍ତି ନବୀନ। ଏବଂ ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆଉ ଓଟେଟ୍ ତ ହେବ। ଓଟେଟ୍ କେବଳ ଭଗବାନଙ୍କ ଭରସାରୁ ରକ୍ଷା ପାଇଗଲା, ବାତିଲ ହେଲାନି। କ'ଣ ପାଇଁ ନା ଆପଣଙ୍କର ପିପିଲି ଇଲେକ୍ସନ୍ ହେବ ହେଇନି। ପିପିଲି ଇଲେକ୍ସନ୍ ପାଇଁ କେବଳ ମାନେ ଲକଡାଉନ୍ ହଉ ବା ଆପଣଙ୍କର ଏଇଟା ରିଏଲ୍ ମାନେ ଭିତିରି କଥା ଏଇଟା। ପିପିଲି ଇଲେକ୍ସନ୍ ଆଗକୁ ଯେହେତୁ ଅଛି, ଲକଡାଉନ୍ ହଉ ବା ଆପଣଙ୍କର ଇଲେକ୍ସନ୍ ହେଇପାରିବନି। ଏବଂ ବହୁତ ପାର୍ଟି ବହୁତ ପଇସା ଖର୍ଚ୍ଚ କରେନି ନା ପଇସା ଏବେ ଇଲେକ୍ସନ୍ ବାତିଲ କଲେ ପୁଣି ଆଉ ଥରେ ଇଲେକ୍ସନ୍ କରିବେ ଯେତେବେଳେ, ସେତେବେଳେ ପୁଣି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଗୋଟେ ରିଜନ୍, ଭିତରି ରିଜନ୍ ଏଇଆ। ଏବଂ ଜନତାଙ୍କର ମାନେ ଜୀବନ ଯାଉ, ମାନେ ଯେମିତି ଯାଉ ଯାଉ, କିନ୍ତୁ ଆମର ପଇସା ଖର୍ଚ୍ଚ ହେଇଛି ମାନେ ଇଲେକ୍ସନ୍ ହେବ ଏବଂ ଆମେ ରାଜନୀତି କରିବୁ। ଓକେ, ସେଇ କାରଣ ଲାଗି ବର୍ତ୍ତମାନ କିଛି ବି ଏକ୍ଜାମ୍ ଏବଂ ସ୍କୁଲ କ୍ଲୋଜ୍ ଏବଂ କିଛି ଷ୍ଟେପ୍ ନିଅନ୍ତୁ। ଦେଖନ୍ତୁ, ଗୋଟେ ଥର ଆପଣ ଇଲେକ୍ସନ୍ ସରିଯାଉ, ସବୁ ଏକା ବେଳକେ ଆପଣଙ୍କୁ ଲାଗୁ କରିଦିଆଯିବ। ଗୋଟେ ଦୁଇ ଦିନ ଭିତରେ ଲାଗୁ କରିଦିଆଯିବ, ସବୁ ଏକ୍ଜାମ୍ ବାତିଲ କରିଦିଆଯିବ। ଆପଣ ଦେଖିବେ, ନିଶ୍ଚିତ ଭାବରେ ଜାଣିବାକୁ ପାଇପାରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଓଟେଟ୍ ଆପଣ କରାଯିବ, କିନ୍ତୁ ଓଭିଏସ୍ର ପୋଷ୍ଟପୋନ୍ କରିଦିଆଯାଇଛି। ଦେଖନ୍ତୁ, ଆପଣଙ୍କର 1.25 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 283 ଜଣ ପରୀକ୍ଷା କେନ୍ଦ୍ର କରାଯାଇଛି, 283ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ 40 ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ଅଲରେଡ଼ି ଚାଲିଯାଇଛି। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ରେଜିଷ୍ଟ୍ରେସନ ନମ୍ବର ଇସ୍ୟୁ ଥିଲା, ଯେଉଁମାନେ ବୋର୍ଡ଼ ଅଫିସ୍ ଯାଇଥିଲେ ସର୍ଟ ଆଉଟ୍ ହେଇଯାଇଛି, ଯେଉଁମାନଙ୍କର ବ୍ଲାଙ୍କ ଥିଲା ଆଡ଼ମିଟ୍ କାର୍ଡ଼ ସର୍ଟ ଆଉଟ୍ ହେଇଯାଇଛି। କିନ୍ତୁ ଯେଉଁମାନେ ଯାଇନାହାନ୍ତି, ଆଉ କୌଣସି ମିଡ଼ିୟମ୍ ନାହିଁ ସର୍ଟ ଆଉଟ୍ କରିବାର। ଆପଣଙ୍କୁ ମୁଁ କହିଥିଲି ମଣ୍ଡେ ଦିନ ଆପଣ ଯାଆନ୍ତୁ, ଆପଣ ଶୁଣିଲେନି। ତ ବର୍ତ୍ତମାନ ଏକ୍ଜାମ୍ ଦେବାର ଆପଣଙ୍କର ସମସ୍ୟା ନିଶ୍ଚିତ ଭାବେ ସୃଷ୍ଟି ହେବ। ଦେଖନ୍ତୁ, ଆଉ ଗୋଟେ କଥା, ଆମେ ଯଦି ଲକଡାଉନ୍ ବି ହେଉଛି, ଗୋଟେ ସମସ୍ୟା ରହିଛି ଯେ ଚାକିରି ତ ବେରୋଜଗାରୀ ସୃଷ୍ଟି ହେଉଛି, ଆପଣଙ୍କର ଯେଉଁ ରହିଛି ଇକୋନୋମି ରହୁଛି, ଇକୋନୋମି ଡାଉନ୍ ହେଉଛି ଏବଂ ଜିଡିପିରୁ 2% ବି ଉଡ଼ିଯିବ, ଯାହା ଆପଣ ଦେଖିପାରୁଛନ୍ତି। ତ ସରକାର ଭାବିଛନ୍ତି ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ ସାଂଘାତିକ ଆପଣଙ୍କର ଚିନ୍ତାଜନକ ବିଷୟ କ'ଣ? ଦୁଇ ଡୋଜ୍ ଟୀକା ନେଲା ପରେ ବି ଡାକ୍ତର ପଜିଟିଭ୍ ହେଉଛନ୍ତି। ତ ଅର୍ଥାତ୍ ଏ ଟୀକାର କାର୍ଯ୍ୟକାରିତା, ଟୀକାର ଯେଉଁ ପ୍ରଭାବ, ତାକୁ ନେଇ ବି ସନ୍ଦେହ ଉପୁଜିଛି। ଏବଂ ଏଇ କରୋନା ଯେଉଁ ଲହର ଆସିଛି, ଏଇଟା ସମସ୍ତଙ୍କୁ ପ୍ରମାଣିତ କରିଦେବ ଯେ କୋଭିଡ ଟୀକା ନେଇଥିବା ବ୍ୟକ୍ତି କୋଭିଡ ପଜିଟିଭ୍ ହେଉଛନ୍ତି କି ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ।
କଡ଼ାକଡ଼ି ହେବ କରୋନା କଟକଣା, ଯାହାକି କଟକ ପକ୍ଷରୁ ମଧ୍ୟ ଇସ୍ୟୁ କରାହେଇଛି ଆପଣଙ୍କର। ଅର୍ଥାତ୍ ଆପଣ 7 ତାରିଖରୁ, ଅର୍ଥାତ୍ ଆଜିର ଡେଟ୍ରୁ ବର୍ତ୍ତମାନ କୋଭିଡ କଟକଣା 7 ତାରିଖରୁ 10 ଦିନ ଯାଏଁ ସ୍ୱତନ୍ତ୍ର ଅଭିଯାନ ସୃଷ୍ଟି ହେଇଛି। କୋଭିଡ କଟକଣା ବହୁତ ମାତ୍ରାରେ କରାଯାଇଛି ଏବଂ ଆପଣ ଦେଖୁଛନ୍ତି, ପୋଲିସ ହେଡ଼କ୍ୱାର୍ଟର ପକ୍ଷରୁ 6 ତାରିଖ ଦିନ ଚିଠି କରାଯାଇଥିଲା। 7 ତାରିଖ ଦିନରୁ 10 ଦିନ ପର୍ଯ୍ୟନ୍ତ କୋଭିଡ କଟକଣା ଜାରି କରାଯାଇଛି ଏବଂ ର୍ୟାପିଡଲି ଆପଣଙ୍କର ଚେକିଂ ହେଉଛି, ଆପଣ ଷ୍ଟ୍ରିକ୍ଟ ଆପଣଙ୍କର ପାଳନ କରାଯାଉଛି। ମାନେ ଓଟେଟ୍ ଯାଉଛନ୍ତି, ମୁଁ ସିରିୟସଲି କହୁଛି, ଆପଣଙ୍କର କୋଭିଡ ରିସ୍କ ଯେହେତୁ ରହିଛି, ଆପଣମାନେ ମାସ୍କ ୟୁଜ୍ କରନ୍ତୁ। ଯେକୌଣସି ଏକ୍ଜାମ୍ ଯାଉଛନ୍ତି, 11 ତାରିଖ ଦିନ ତା 2 ଦିନ ପରେ ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ଅଛି, ତ ଯୋଉଠି ବି ଯାଉଛନ୍ତି ଆପଣ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ନିଅନ୍ତୁ, ସାନିଟାଇଜ କରନ୍ତୁ ଆଉ ଖାମଖିଆଲି କରନ୍ତୁ ନାହିଁ। କାହିଁକିନା ଏଇ ଯେଉଁ ଷ୍ଟ୍ରେନ୍ ଆସିଛି, ନୂଆ ଷ୍ଟ୍ରେନ୍ ଆସିଛି, ତାର ସିମ୍ପଟମ୍ସ ଡିଫରେଣ୍ଟ ଆଣ୍ଡ ଆପଣଙ୍କର ଆକ୍ସନ୍ ବି ପୁରୁଣା କୋଭିଡ ଠାରୁ ବି ଅଧିକା ରହୁଛି। ଓକେ, ତ ନେକ୍ସଟ ଦେଖନ୍ତୁ, କଟକରେ ଦେଖନ୍ତୁ 46, ଆପଣଙ୍କର ଦୁଇ, ମୁଁ କହୁଥିଲି 700, 791, ନିୟରଲି 800 ପଜିଟିଭ୍ ବାହାରୁଛନ୍ତି ପର୍ ଡେ। ଓକେ, ତ ସ୍ଥିତି ବହୁତ ସଙ୍ଗୀନ ଅଛି ବର୍ତ୍ତମାନ। ଡରେଇବାର କିଛି, ଆପଣଙ୍କୁ ଭାବୁଥିବେ ମୁଁ ଡରଉଛି, ଡରେଇବାର କିଛି ନାହିଁ, ବାସ୍ତବିକ ସ୍ଥିତି ଏଇଆ। ଓକେ, ନେକ୍ସଟ ଦେଖନ୍ତୁ, ବଢ଼ିବ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଏବଂ ଦେଖନ୍ତୁ, ଏଇ କୋଭିଡ ନେଇ ସମସ୍ୟା ସୃଷ୍ଟି ହେଇଛି ଏବଂ ମୁଁ ଦେଖିଥିଲି ଗତକାଲି ଦିନ ମ୍ୟାଟ୍ରିକ ଅନଲାଇନ୍ ପରୀକ୍ଷା କରାଯିବା ପାଇଁ ଗୋଟେ ଆର୍ଟିକଲ, କିନ୍ତୁ ବାସ୍ତବରେ ସେ ଆର୍ଟିକଲର ସତ୍ୟତା କୌଣସି ନଥିଲା, ଗୁଜବ ଥିଲା। ଏପର୍ଯ୍ୟନ୍ତ ସେମିତି ଡିସିସନ୍ ହେଇନି, କିନ୍ତୁ ଇନ୍ ଫ୍ୟୁଚର କୋଭିଡ ଯଦି ଏଭଳି ସଂକ୍ରମଣ ବୃଦ୍ଧି ପାଏ, ହେଇ ବି ପାରେ, ଆମେ ତାକୁ ଏଡ଼େଇ ବି ଦେଇପାରିବା ନାହିଁ। ଠିକ୍ ଅଛି, ତ ଦେଖନ୍ତୁ, +2 ସେଣ୍ଟର ବି ବୃଦ୍ଧି କରାଯିବ ଏବଂ ସଂସ୍କୃତ ପଦବୀ ପାଇଁ ଆପଣ ଦେଖନ୍ତୁ, ଆପ୍ଲାଏ କରିଥିଲେ ଆପଣଙ୍କର ମାନେ 227 ଜଣ ଆବେଦନ କରିଛନ୍ତି 8 ପଦବୀ ପାଇଁ ଏବଂ 4 ଏକାଡେମୀ ପଦବୀ ପାଇଁ ନାମ ସୁପାରିଶ କରାଯାଇଛି। ଏବଂ ହାଇକୋର୍ଟରେ ଉଚ୍ଚଶିକ୍ଷା ସଚିବ ହାଜର ହେଇଛନ୍ତି ଅଦାଲତ ଅବମାନନା ମାମଲାରେ ଏବଂ 3.48 ଲକ୍ଷ ଛାତ୍ରଛାତ୍ରୀ ଦେବେ ଯୁକ୍ତ ଦୁଇ ପରୀକ୍ଷା। ଦିବ୍ୟାଙ୍ଗ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନିଶ୍ଚିତ ଭାବେ ସେଣ୍ଟର ବି ବୃଦ୍ଧି କରାଯାଉଛି ଏବଂ 10 ଦିନରେ ମିଳିବ ଆବାସିକ ଆୟ ପ୍ରମାଣପତ୍ର, 15 ଦିନ ମଧ୍ୟରେ ଜାତୀୟ। ଆର ଅଫିସିଆଲ ଲେଟର ଆପଣଙ୍କର ମୁଁ ଦେଖାଇ ଦେଉଛି। ଆଉ ମୁଁ ଦେଖେଇବି ନିଶ୍ଚୟ, ସ୍ପେଶାଲ ଭିଡ଼ିଓ ଆଣିବି ଏବଂ ଆପଣଙ୍କର ଏଇ ଯେଉଁ ସବୁ ସାର୍ଟିଫିକେଟ୍ ରହିଛି, ଆର ଭ୍ୟାଲିଡ଼ିଟି କ'ଣ, ମିନିମମ୍ କେତେ ଦିନ ମିଳିବ, ମ୍ୟାକ୍ସିମମ୍ କେତେ ଦିନ ମିଳିବ, ସବୁ ଡିଟେଲ୍ ରିଗାର୍ଡ଼ିଂ ମୁଁ ଭିଡ଼ିଓ ନେଇକି ଆସିବି। ଆପଣ କାଲି ହୁଏତ ମର୍ଣ୍ଣିଂରେ ପାଇପାରିବେ। ଓକେ, ଦେଖନ୍ତୁ, ଅନଲାଇନ୍ ପରୀକ୍ଷା ଦାବିରେ ଜ୍ୟୋତି ବିହାର ଭଙ୍ଗାରୁଜା ହେଇଛି ଏବଂ ବାସ୍ତବରେ କରୋନା ସ୍ଥିତିରେ ଅନଲାଇନ୍ ପରୀକ୍ଷା ପିଲା ଡିମାଣ୍ଡ କରିବା କିଛି ଭୁଲ କଥା ନୁହେଁ। ଏବଂ ଆପଣଙ୍କର IGTI ଫାଟକରେ ତାଲା ପକାଇଲେ ଛାତ୍ର। ଆପଣଙ୍କର ତାଙ୍କର ଯେଉଁ ରେଜଲ୍ଟ ବାହାରିଥିଲା, ରେଜଲ୍ଟକୁ ନେଇକି ସେମାନେ ଫଳ ପ୍ରକାଶକୁ ନେଇକି ଅଶାନ୍ତି ଦେଖାଦେଇଛି। ଏବଂ ଗୋଟେ କଥା କହିବି, ବର୍ତ୍ତମାନ ଯାକେ ମଧ୍ୟ 6 ମାସରୁ 7 ମାସ ବିତି ଯାଇଥିଲେ ମଧ୍ୟ DElEd ପିଲାଙ୍କର, ସିଟି ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇପାରେ ନାହିଁ। ଏବଂ ବୋର୍ଡ଼ ଯାହା ପ୍ରତିଶ୍ରୁତି ଦେଇଥିଲା ଯେ ମାର୍ଚ୍ଚ ମାସ ପରେ ଆମେ ପ୍ରକାଶ କରିଦେବୁ, ଏପ୍ରିଲ ସୁଦ୍ଧା ପ୍ରକାଶ କରିଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ କୋଭିଡ ପରିସ୍ଥିତି ସୃଷ୍ଟି ହେଇଛି, ହୁଏତ ଏଇଟା ଆହୁରି ଡିଲେ ହେଇପାରେ। କିନ୍ତୁ ବାସ୍ତବିକ ଡିଲେ ହେବା ଉଚିତ ନୁହେଁ ବି, କାହିଁକିନା ସେମାନେ ବଞ୍ଚିତ ହେଉଛନ୍ତି। ଗୋଟେ ପ୍ରାଇଭେଟ୍ ସ୍କୁଲରେ ଆଟଲିଷ୍ଟ ସେମାନେ ଭଲ ପ୍ରାଇଭେଟ୍ ସ୍କୁଲ ରହିଲେ ସେମାନେ 8-9 ହଜାର ଟଙ୍କା, 10,000 ଟଙ୍କା ଦରମା ପାଇବେ, କିନ୍ତୁ ସେତିକିରୁ ସେମାନେ ବଞ୍ଚିତ ହେଉଛନ୍ତି। ସରକାର ସେ ବ୍ୟବସ୍ଥା କରନ୍ତୁ, ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରନ୍ତୁ। ନେକ୍ସଟ ଦେଖନ୍ତୁ, ରେଭେନ୍ସା ସ୍ନାତକ ତୃତୀୟ ଏବଂ ପଞ୍ଚମ ସେମିଷ୍ଟର ଫର୍ମ ପୂରଣ ଆରମ୍ଭ। 6ରୁ 15 ତାରିଖ ଯାକେ ହେବ ଅନଲାଇନ୍ ଫର୍ମ ଫିଲ୍ଅପ୍। ତ ଦେଖନ୍ତୁ, ଆଜି ପରୀକ୍ଷା ପେ ଚର୍ଚ୍ଚା କରାଯିବ। ଭର୍ଚୁଆଲ ଏଡିସନରେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ସମ୍ପର୍କରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ନିଶ୍ଚିତ ଭାବରେ ଆପଣ ମତାମତ, ଯେଉଁମାନେ ସୁଯୋଗ ପାଉଛନ୍ତି, ମତାମତ ଉପସ୍ଥାପନ କରନ୍ତୁ ଏବଂ ଏଇ କୋଭିଡ ସଂକ୍ରାନ୍ତୀୟ କ'ଣ କରାଯାଇପାରିବ ଇନ୍ ଫ୍ୟୁଚର ଆଣ୍ଡ କୋଭିଡକୁ ନେଇକି ଏକ୍ଜାମର ଯେଉଁ ଇଫେକ୍ଟିଭନେସ୍, ତା ଉପରେ ବି ଆପଣଙ୍କର ମତାମତ ଉପସ୍ଥାପନ କରନ୍ତୁ। ନେକ୍ସଟ ଦେଖନ୍ତୁ, Office of Block Education Officer, Tentulikhunti ଚିଠି ରହିଛି କ'ଣ ଆପଣଙ୍କର 10 ତାରିଖ ଦିନ, 10/3/2021 ତାରିଖରେ 10ଟା ବେଳେ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା ଏବଂ ତାକୁ ନେଇକି ଆପଣଙ୍କର ବର୍ତ୍ତମାନ ଚିଠି କରାହେଇଛି। ଶିକ୍ଷା ସହାୟକ ଜେଟି ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଜେଟି ହେଇଯିବେ, ତ ସେୟାକୁ ନେଇ ଚିଠି କରାହେଇଛି। ଏବଂ ଦେଖନ୍ତୁ, ଡକୁମେଣ୍ଟ ବି ଭେରିଫିକେସନ୍ ଚାଲିଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଟିଚରମାନେ ବସିଛନ୍ତି। ତ ଆମ ଭିଜୁଆଲ ଆପଣ ଦେଖାଉଛି, ମାସ୍କ ବି ୟୁଜ୍ କରୁଛନ୍ତି, କିନ୍ତୁ ମାସ୍କଟା କାନରେ ନ ଦେଇ ଟିକେ ମୁହଁରେ ଦେଲେ ଭଲ ହୁଅନ୍ତା। Office of the District Education Officer, Kendrapara, mid day meal unit ପାଇଁ ଚିଠି ହେଇଛି, clearance of no dues certificate under MDM program। ତ ଯାହା ଯାହା ଯେହେତୁ ସେକ୍ସନ୍ ଏଣ୍ଡ ହେଲା, MDMର ଯାହା ଆପଣଙ୍କର ପଇସା ଥିଲା, ତ ଆପଣଙ୍କ ପାଖରେ କିଛି ପେଣ୍ଡିଂ ନାହିଁ, ଅର୍ଥାତ୍ ଆପଣ ସବୁ ପଇସା ଦେଇସାରିଛନ୍ତି। ଏସବୁ ନେଇକି କ୍ଲିୟରାନ୍ସ ପାଇଁ ଚିଠି ହେଇଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ମୁଁ ଆପଣଙ୍କ ସେୟାର କଲି। ଆଜିର ଅପଡେଟ୍ର ମୋଷ୍ଟ ଆପଣଙ୍କ ଇମ୍ପୋର୍ଟାଣ୍ଟ ଲାଇନ୍ ଥିଲା କୋଭିଡ। ଓକେ, ନିଶ୍ଚିତ ଭାବେ ଆପଣ ହେଲ୍ପଫୁଲ୍ ରହିବେ ଆଶା କରୁଛି। ପୁଣି ଆପଣ ଦେଖା ହେବାକୁ ନୂଆ ଦିଅନ୍ତୁ। ଧନ୍ୟବାଦ।